ଦେଖନ୍ତୁ, ଆମର ଆଜି ହେଇଛି ପଖାଳ ଭାତ। ମୁଁ ତ ସବୁ ଭଜା, ଏଇଟା କଖାରୁ ଭଜା, ତାପରେ ବାଇଗଣ ଛୁଇଁ ଭଜା, ମାନେ ବରୁଗୁଡ଼ି ଛୁଇଁ, ତାପରେ ଟମାଟୋ ପୋଡ଼ା ହେଇକି ଚକଟା ହେଇଛି, ପାମ୍ପଡ଼, ମିକ୍ସଚର୍ ଅଛି ସାଇଡ଼୍ରେ। ପଖାଳ ଖାଇବାର ମଜାଟା ଅଛି। ଆଉ ଖାଇକି ମୁଁ ଆପଣମାନଙ୍କ ସହିତ ଭଲ କଥା ଅଛି। ଆଉ ଭିଡ଼ିଓକୁ ବିଲକୁଲ ବି ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଭଲ ଜିନିଷଟା ଅଛି ଭିଡ଼ିଓରେ, ଗୋଟେ ଭଲ ସରପ୍ରାଇଜ୍ ଅଛି ମୋ ପାଇଁ ତ ହେଇଥିଲା ସେ ମୋର ନାହିଁ, ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ ନିହାତି ଭାବରେ। ଆଉ ଆଜି ଟିକେ ମୁଁ ଅଧିକା ଖୁସି ଅଛି, ତ ଖୁସିରେ କେତେ କ'ଣ ଗପି ଦେଉଛି ଆପଣମାନଙ୍କ ସହିତ। ତ ଏଇଟା ହେଉଛି କଖାରୁ ଭଜା। ଏଇଟା ଆପଣମାନେ ଟିକେ ଏମିତି ନର୍ମାଲ୍ ଭାଜିବେ ତେଲରେ, ସୋରିଷ ତେଲରେ ଫୁଟଣ ଦେଇକି, ଲଙ୍କା ଟିକେ ଦେଇକି, ବହୁତ ହିଁ ଟେଷ୍ଟି। ଆଉ ଇଏ ଆମର ବାଇଗଣ ଆଉ କ'ଣ ବରଗୁଡ଼ି ଛୁଇଁ ଭଜା, ଯେଉଁ ଲମ୍ବା ଛୁଇଁ ଆସେ। ଆଉ ଟିକେ ଏଇଟା ଟମାଟୋ ଚକଟା ହେଇଛି, ରସୁଣ ଭଜା ହେଇକି, ଲଙ୍କା ପଡ଼ିକି ଭଲସେ ଟିକେ ରାଗ ରାଗ ହେଲେ ବି ମସ୍ତ ଲାଗିବ ଖାଇବା ପାଇଁ। ତ ମୁଁ ଖାଇସାରିକି କଥା ହେଉଛି ଆପଣମାନଙ୍କ ସହିତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନାହିଁ, ସେଇଟା ମୁଁ ୱେଟ୍ କରିଥିଲି କେବେ ମୁଁ ସେଇଟା କିଣିବି। ଆଉ ମୁଁ କିଣିବାର ନାହିଁ, କିଣିବାର ଥିଲେ ତ ମୁଁ କେବେଠୁ କିଣି ସାରିଥାନ୍ତି, ବଟ୍ ହଁ, ଟିକେ ସମୟକୁ ଅପେକ୍ଷା ଥିଲା। ମୁଁ କହିଲି ନାଇଁ, ଏବେ ଚାଲିଛି ଚାଲୁ, କିନ୍ତୁ ଆଗକୁ ଯେତେବେଳେ ମୋର ଦରକାର ପଡ଼ିବ, ମୋତେ ଲାଗିବ କି ହଁ, ମୁଁ ମାନେ ଏ ଜିନିଷଟା ନହେଲେ ମୁଁ ଆଉ ମାନେ ତ୍ରାହି ନାହିଁ, ଆଉ ମାନେ ଆଗକୁ ଆଉ କିଛି ମାନେ ନିହାତି ଜରୁରୀ ଅଛି। ତ ସେଥିପାଇଁ ତ ୱେଟ୍ କରି କରିକି ଯାହା ହଉ ଫାଇନାଲି ଆଜି ସେ ଜିନିଷ ମୋ ପାଖରେ ଅଛି, ଆସିଯାଇଛି। ତ ମୁଁ ବହୁତ ଆଗରୁ ଭାବୁଥିଲି କି ଗୋଟେ ଦିନ ପୂର୍ବରୁ ଭାବୁଥିଲି କି ଭିଡ଼ିଓଟା କରିକି ପକାଇଦେବି, ଆଉ କାହିଁକିନା ତାଙ୍କର ବର୍ଥଡ଼େ ବ୍ଲଗ୍ ଗୋଟେ କଲି, ତାପରେ ଆଉ କିଛି ବ୍ଲଗ୍ ପକେଇନି। ତ ଏଇଟା କରୁଛି, ଏଇଟା ପକେଇଦେବି ଆପଣମାନଙ୍କ ସହିତ। ଆଉ କ'ଣ ମୁଁ ଆପଣମାନଙ୍କୁ ଥରେ ପଚାରିଥିଲି କି ମୋତେ କ'ଣ ଦରକାର, କ'ଣ ମୋର ଇଚ୍ଛା ଅଛି, ଯେଉଁଟାକି ୟୁଟ୍ୟୁବ୍ ଯେତେବେଳେ ଷ୍ଟାର୍ଟ କଲି ତାପରେ ଭାବିଲି କି ହଁ, କିଛି ଦିନ ଯାଉ, ଧୀରେ ଧୀରେ କିଣିବା, ଆଣିବା ସେ ଜିନିଷ। ତ ମୁଁ କହି ରଖୁଛି, ମୁଁ ଆଣି ଦେଇଛି ଗୋଟେ ନ୍ୟୁ ଫୋନ୍, ପୁରା ନୂଆ ଫୋନ୍ ଆସିଛି ମୋର। ଆଉ ଆପଣମାନଙ୍କୁ କହିଥିଲି ନା କ୍ୟାମେରା ଆଣିବି, ବଟ୍ କ୍ୟାମେରା ମୁଁ ଆଣିଲିନି ଏଥିପାଇଁ କି ମୋତେ ଫୋନ୍ ଏବେ ଦରକାର ବି ଥିଲା, ଯେହେତୁ ମୋ ଫୋନ୍ଟା ବହୁତ ପୁରୁଣା ହେଇଗଲାଣି, ମୋତେ ଫୋନ୍ ବି ଦରକାର ଥିଲା, ସେଥିପାଇଁ ଫୋନ୍ ଆଣିଲି। କ୍ୟାମେରା ମଧ୍ୟ ମୁଁ ଆଣିବି, ବଟ୍ କ୍ୟାମେରା ଯେଉଁ ଛୋଟ କ୍ୟାମେରା ମିଳେ ନା, ଏଇ ସାଇଜ୍ର ଯେଉଁ ଆପଣ ଦେଖିଥିବେ, ଯେଉଁ ବାସୁଦେବ ଭାଇ ତାଙ୍କ ବ୍ଲଗ୍ରେ ଯେଉଁ କ୍ୟାମେରାଟା ୟୁଜ୍ କରନ୍ତି, ତ ଭାବିଛି ସେଇଭଳିଆ ସେଇ ଟାଇପ୍ର ଆଣିବି, ବଟ୍ ଏବେ ନୁହଁ, ଆଉ 5-6 ମାସ ପରେ। ତ ଏବେ ମୋ ଫୋନ୍ ଆସିଯାଇଛି। ତ ଫୋନ୍ ଆସିଗଲେ କାହା ପାଖେ ନୂଆ ଜିନିଷ ଆସିଲେ କି ଖୁସି ନ ହୁଅନ୍ତି କହିଲେ? ମୁଁ ତ ବହୁତ ଖୁସି। ତ ଆପଣମାନଙ୍କ ସହିତ ପୁଣି ନୂଆ ଫୋନ୍ରେ ବ୍ଲଗ୍ ଷ୍ଟାର୍ଟ ହେବ, ନୂଆ ଫୋନ୍ରେ ଆପଣମାନେ ମୋ ନୂଆ ନୂଆ ବ୍ଲଗ୍ ଦେଖିବେ। ଆଉ ତ ଆଜି କ'ଣ କହିଲେ, ହଁ, ମୁଁ ମୋ ଏଇ ଯେଉଁ ଫୋନ୍ଟାରେ ମୁଁ ଭିଡ଼ିଓ କରୁଛି, ଏଇଟା ମୋର ହେଇଗଲାଣି 2017ରୁ ହେଇଗଲାଣି, ବହୁତ ପୁରୁଣା ଫୋନ୍ ହେଇଗଲାଣି ଏଇଟା। ତ ସେଥିପାଇଁ ଭାବିଲି କି ନୂଆ ଫୋନ୍ ନିହାତି କିଣିବା ଦରକାର, କାରଣ ଏଥିରେ ଭଏସ୍ ମାନେ କ୍ୟାମେରା ଯେତେବେଳେ ସୁଟିଂ କରୁଛୁ ଭଏସ୍ ଏତେ ଭଲ ଆସୁନି, କ୍ୟାମେରା କ୍ୱାଲିଟି ମାନେ ମୋର ଅନର୍ 7X ଥିଲା, ମାନେ ଅଛି ବି, ତ ତାର ମାନେ ବହୁତ ବଢ଼ିଆ ଫୋନ୍ଟା, ମାନେ ଏତେ ଦିନ ଗଲା, ଏତେ ମୁଁ ଆଜି ଯାଏଁ କେବେ ବି ମୋ ଫୋନ୍ ଖରାପ ହେଇନି କି ମୁଁ କେବେ ବି ଫୋନ୍ ସଜାଡ଼ିବା ପାଇଁ କେଉଁଠିକି ବି ନେଇକି ଯାଇନି। ଆଉ ଏତେ ବଢ଼ିଆ ଫୋନ୍, ଆଉ ଫୋନ୍ଟାକୁ ବି ମୁଁ ସେମିତି ଯତ୍ନରେ ରଖେ। ମୁଁ ଏମିତି ଫୋନ୍କୁ ବେଶୀ ବହୁତ ଜଣଙ୍କ ହାତକୁ ଫୋନ୍ ଦିଏନି ଏସବୁ, କାହିଁକିନା ଫୋନ୍ ଆପଣ ମାନେ ଏସବୁ ଜିନିଷ ଗେମ୍ ଫେମ୍ ବେଶୀ ଖେଳିବାର ନାହିଁ, କିଛି ନାହିଁ। ଫୋନ୍ ମୁଁ ବହୁତ କମ୍ ୟୁଜ୍ କରେ, ଯେତିକି ସୁଟିଂ କରେ ତାପରେ ଥୋଇଦିଏ। ବହୁତ ଫୋନ୍ରେ ବେଶୀ ମୋର ୟୁଜ୍ ନାହିଁ, ତ ମେ ବି ସେଥିପାଇଁ ବୋଧେ ଫୋନ୍ଟା ମୋର ବହୁତ ଦିନ ଗଲା। ତ ଗେମ୍ ଖେଳିଲେ ଫୋନ୍ ତ ହ୍ୟାଙ୍ଗ ହେବ, ଫୋନ୍ ଖରାପ ହେଇଯିବ, ସେଇଟା ସତ କଥା। ତାପରେ ଫୋନ୍ଟା ହେଇଗଲାଣି 4-5 ବର୍ଷର, ତ ଭାବିଲି କି ଭାବୁଥିଲି କିଣିବିନି କିଣିବିନି କିଣିବିନି, ତାପରେ ନାଇଁ ଫାଇନାଲି କିଣିବାକୁ ପଡ଼ିଲା, କାରଣ ଏଥିରେ ସୁଟିଂ କଲେ କ୍ୟାମେରା କ୍ୱାଲିଟି, କାରଣ ଏତେ ବର୍ଷ ହେଇଗଲାଣି ଫୋନ୍ଟା, କ୍ୟାମେରା କ୍ୱାଲିଟି ବି ଟିକେ ଟିକେ ତା'ର ଖରାପ ହେଇ ଆସିଲାଣି, ଭଲ ଆସୁନଥିଲା। ତା ସହିତ ଭଏସ୍ ବି ଏତେ ଆସୁନଥିଲା ଭଲସେ, ମୋତେ ଭଏସ୍ ଓଭର୍ ସବୁବେଳେ ଦେବାକୁ ପଡ଼ୁଥିଲା ସେଥିପାଇଁ, କାରଣ ମୁଁ ଲାଉଡ଼୍ ଆସୁନଥିଲା, ମୁଁ ଯେତେ ବଡ଼ ପାଟିରେ କହିଲେ ବି ବହୁତ କମ୍ ଶୁଭେ। ଆଉ ସେଥିପାଇଁ ଭାବିଲି କି ଫୋନ୍ଟା ନିହାତି ଦରକାର, ଏବେ କିଣିଦେବା ଫୋନ୍, ଏମିତିରେ ବି ମୋର ଦରକାର ଥିଲା।
ତ ମୁଁ ଆହୁରି ବହୁତ ସାରା ଜିନିଷ କିଣିଛି, ଯେଉଁଟାକି ଗୋଟେ ତାର ଗୋଟେ ଅଲଗା ବ୍ଲଗ୍ ହେବ। ବହୁତ ସାରା ମାନେ କ'ଣ କ'ଣ ମୁଁ ସପିଂ କରିଛି, ଯେଉଁ କେତେ ସାରା କ'ଣ କରିଛି, କ'ଣ କ'ଣ ସବୁ ତାର ଗୋଟେ ମୁଁ ପୁରା ବ୍ଲଗ୍ ବନେଇବି। ଆଉ ଗୋଟେ ଆଗକୁ ଗୋଟେ ଧମାକେଦାର ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ, ପୁରା ୱେଟ୍ କରନ୍ତୁ। ମାନେ ସେଇଟା ସମସ୍ତଙ୍କ ପାଇଁ ଆସୁଛି। ଏଇଟା ବହୁତ ଜଣଙ୍କ ପାଇଁ ମଧ୍ୟ ମୁଁ ତିଆରି କରିବି ବ୍ଲଗ୍ଟି, ସମସ୍ତେ ଦେଖିକି ଖୁସି ହେବେ। ତ ଆଜି ମୋର ଗୋଟେ ଯେଉଁ ଖୁସିଟା ବହୁତ ଜଣଙ୍କ ପାଇଁ ସାମାନ୍ୟ ଫୋନ୍ ହେଇଥାଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ କଥା, କାରଣ ଛୋଟ ଛୋଟ ଖୁସିରେ ବି ବହୁତ ବଡ଼ ବଡ଼ ଖୁସି ଥାଏ। ଆଉ ନିଜ ଇଏରେ ଖୁସିଟାରେ ନିଜେ ଖୁସି ହୁଅନ୍ତୁ, ଅନ୍ୟମାନଙ୍କୁ ବି ଖୁସି କରିବାକୁ ଦିଅନ୍ତୁ। ଆଉ ତ ଆସିଯାଇଛି ଫାଇନାଲି ମୋର ଫୋନ୍। ତ ଫୋନ୍ ଆସିଛି ମୋର କ'ଣ, ସ୍ୟାମସଙ୍ଗ ଗ୍ୟାଲେକ୍ସି F62। ଏଇଠି ଫୋନ୍ ଆପଣ ଦେଖିପାରୁଥିବେ। ଫୋନ୍ଟା ତ ଆମର କାଢ଼ି ଦେଇଥିଲି ମୁଁ, କାଢ଼ିକି ତାକୁ ଏଇ ଫୋନ୍ଟା ଦେଖନ୍ତୁ। ଆଉ ଆର ଯାହା ଆପଣ ଜାଣିବାର ଥିବ, ଆପଣ ସର୍ଚ୍ଚ କରିକି ଫ୍ଲିପକାର୍ଟରୁ ଦେଖିଦେବେ। ଫ୍ଲିପକାର୍ଟରୁ ହିଁ ମୁଁ ମଗେଇଛି, ଅନଲାଇନ୍ ହିଁ ମଗେଇଛି। ବହୁତ ଜଣ ଭାବନ୍ତି ଅନଲାଇନ୍ ସପିଂ। ଏଇଟା ଆମର ମୁଁ ପ୍ରାଇସ୍ ବି ଆର କହିଦେଉଛି। ଏଇଟା ଏବେ ହେଇଯାଇଛି କେତେ ଆପଣ ଚେକ୍ କରିପାରିବେ ବୋଧେ। ଏବେ ପୁଣି ମୁଁ ଯେତେବେଳେ କିଣିଲି 17,000। ବିଗ୍ ବିଲିୟନ୍ ଡେରେ ଚାଲିଛି ନା ଏବେ ଟିକେ ଡିସକାଉଣ୍ଟ। ସେଦିନ ଫାର୍ଷ୍ଟ ଯେଉଁ ରାତିରେ ହେଇଥିଲା ସେଇଦିନ ମଗେଇଥିଲୁ, ଆଉ ତାପରେ ପୁଣି ବଢ଼ିଯାଇଛି ପ୍ରାଇସ୍ ତାର। ମୁଁ ଆଉ ପ୍ରାଇସ୍ ଆଉ ଦେଖିନି, ସରି। ଆପଣମାନେ ଦେଖିଦେବେ ଯଦି ଆପଣ କାହାର ମଗେଇବାର ଅଛି। ମୋର ଡିଟେଲ୍ସଟା ଯଦି ହେବ ଦେଇଦେବି ଆପଣଙ୍କୁ। ଏଇଟା ମୋର 16,000 ପଡ଼ିଲା, 16,000 ପଡ଼ିଲା। ଆଉ ଏଠି ଦେଖ ପ୍ରାଇସ୍ ବି ଅଛି 16,000। ଏବେ ଏଇଟା ମଝିରେ ମୁଁ ଦେଖିଥିଲି କାଲି ନା ଆମେ କ'ଣ କୋଉଦିନ ଦେଖୁଥିଲୁ, 18,000 କେତେ ହେଇଯାଇଥିଲା ଏମିତି କ'ଣ। ତ ଡିସକାଉଣ୍ଟ ହେଇକି କେତେ କ'ଣ ଆସିବ ଆପଣଙ୍କୁ। ଡିସକାଉଣ୍ଟ ମାନେ ଆପଣଙ୍କର ଯଦି କିଛି କାର୍ଡ଼ରେ ଡିସକାଉଣ୍ଟ ଥିବ ତ ଡିସକାଉଣ୍ଟ ହେଇକି ଆସିବ କ'ଣ, ନହେଲେ ନାହିଁ। ନହେଲେ ଆପଣମାନେ ଚେକ୍ କରିନେବେ। ମୋର ମୁଁ ଆଉ ଭଲସେ ଚେକ୍ ମାନେ ମୋର ମନେ ନାହିଁ। ତ ୟାର ସବୁ ଆପଣ କ'ଣ ଆର 128 GB ଅଛି କ'ଣ ଇଣ୍ଟରନାଲ୍ ମେମୋରି, 6 GB RAM। ଆଉ ମୋର ମୋବାଇଲ ବିଷୟରେ ଏତେ ଆଇଡ଼ିଆ ନାହିଁ। ଆଉ ବାକି ଆପଣମାନେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନେ ନିଜେ ଯାଇକି ଗୁଗଲ ଯେଉଁ ଏଥିରେ ଫ୍ଲିପକାର୍ଟରେ ସର୍ଚ୍ଚ କରି ତାର ଡିଟେଲ୍ସଟା ପଢ଼ିଦେବେ। ଆଉ କ'ଣ ଏଇଆ ରହିଲା ଗୋଟେ ଖୁସି ମୋ ପାଇଁ ତ ବହୁତ ଭଲ ବଡ଼ ଖୁସି। ଏଇଟା ବୋଧେ ତା ଯେଉଁ କିଟା ଖୋଲିବା ପାଇଁ। ଏଇଥିରେ ତ ସବୁ ଲେଖା ଥାଏ, ଡିଟେଲ୍ସ ଲେଖା ଥାଏ ପଢ଼ିବା ପାଇଁ। ସ୍ୟାମସଙ୍ଗ ମୁଁ ଏଥିପାଇଁ କିଣିଲି, ତାର କ୍ୟାମେରା କ୍ୱାଲିଟି ମସ୍ତ ଆସୁଛି। ଆଉ ସ୍ୟାମସଙ୍ଗ ହଉ, ଅନର୍ ହଉ, ମୁଁ ଏତେ ଫୋନ୍ ଉପରେ ମୋର ଏତେ ଆଇଡ଼ିଆ ନାହିଁ, ତଥାପି ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ମୁଁ କହିଦେଉଛି। ମୋର ଏଇ ଯେଉଁ ଫୋନ୍ଟା ମୁଁ ଯେଉଁଥିରେ ବି ଭିଡ଼ିଓ ବନାଉଛି ସେଇଟା ମୋତେ ବହୁତ ସାଥ ଦେଇଛି, ଆଉ କେବେ ବି ସେଥିରେ ମୋ ଫୋନ୍ ଖରାପ ହେଇନି, ବହୁତ ବଢ଼ିଆ। ଆଉ ଫୋନ୍ର ମାନେ ଯଦି କ୍ୟାମେରା ଫଟୋ ଆପଣମାନେ ଯେଉଁମାନଙ୍କ ବହୁତ ଜଣଙ୍କର ଫଟୋ କ୍ୟାମେରା, ତାଙ୍କୁ କ୍ୟାମେରାମ୍ୟାନ୍ ଦରକାର, କ୍ୟାମେରା କ୍ୱାଲିଟି ତାଙ୍କୁ ଭଲ ଦରକାର ଫଟୋ ଉଠାଇବା ପାଇଁ, ତ ରିଅଲମିରେ ଫଟୋ ମସ୍ତ ଆସେ, ଭିଡ଼ିଓ ଫଟୋ ବଢ଼ିଆ ଆସିବ ରିଅଲମିରେ। ଆଉ ସ୍ୟାମସଙ୍ଗରେ ତ ଏଥିରେ ଜାଣିଥିବେ ବଢ଼ିଆ ଆସୁଛି। ଏଇଟା ମୁଁ ତ ବହୁତ ଖୁସି। ଏ ଫୋନ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ। ଏଇଟା ତଳଟା ହେଉଛି ଗୋଲ୍ଡେନ୍, ଉପରଟା ହେଉଛି ବ୍ଲୁ କଲର୍ର। ମୋର ବି ଯେଉଁ ଅନର୍ଟା ବି ସେଇଟା ବି ବ୍ଲୁ କଲର୍ର ପୁରା ଥିଲା। ଆଉ ଏଇଟା ବଢ଼ିଆ ଲାଗୁଛି ବି। ଏଇଟା କ୍ୟାମେରାରେ କ'ଣ ଆସୁଥିବ ଜାଣିନି, ଏମିତି ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ। ତ ମୁଁ ବହୁତ ଖୁସି ମୋ ଫୋନ୍ ପାଇକି। ଆଉ ତ ଧୀରେ ଧୀରେ ଆଉ ହଁ, ଆଉ ନେକ୍ସଟ ଯେଉଁ ବ୍ଲଗ୍ ଆସିବ ତା ଦେହରେ ଆପଣମାନଙ୍କୁ ମୁଁ ଆଉ କ'ଣ କ'ଣ ସବୁ ସପିଂ କରିଛି, ମାନେ ଆଉ ମାନେ ବହୁତ ସାରା ସପିଂ ହେଇଛି ଘର ମାନେ ସୁଟିଂ ସେଥିପାଇଁ ଭଲସେ ମୁଁ କରିପାରିଲିନି, ଗୋଟେ ଜାଗା ପୁରା କଭର୍ ହେଇକି ରହିଯାଇଛି ପୁରା ଜିନିଷପତ୍ର। ତ ସେଥିପାଇଁ ମୁଁ ଆଜି ତାପରେ ଆଜି ମୋର ବି ସକାଳୁ ମୁଣ୍ଡ ବହୁତ ବିନ୍ଧୁଛି, ବହୁତ ମାନେ ବହୁତ ବିନ୍ଧୁଛି। ତ ରେସିପି ମୁଁ କିଛି ଦେଇନି, ଖାଇବାର ଭିଡ଼ିଓ ପକେଇଛି, ଆପଣମାନେ ଦେଖିଛନ୍ତି ଷ୍ଟାର୍ଟିଂରୁ। ତ ଆମେ ଯେମିତି ନର୍ମାଲ୍ ଖାଇବା। ଆଉ ମୋତେ ଆଜି ବହୁତ ଇଚ୍ଛା ହେଉଥିଲା ପଖାଳ ଖାଇବା ପାଇଁ, ମାନେ ବାସି ପଖାଳ ନୁହଁ, ମୁଁ ତ ବାସି ପଖାଳ ଖାଏ ହିଁ ନାହିଁ। ଖରା, ହଁ ଖରା ଦିନ, ଖରା ଅଧିକା ହେଉଥାନ୍ତା ଖାଇଦେଲେ, ଏଠି ତ ଥଣ୍ଡା ଲାଗୁଛି, ଥଣ୍ଡା ମାନେ ଥଣ୍ଡା ଲାଗୁଛି, ଝାଳ ଫାଳ ବୋହିବାର ନାହିଁ ଏଠି। ତ।
ତ ମୁଁ କ'ଣ କଲି ନା, ଆମେ ସଜ ପଖାଳ କରିଦେଲି, ସଜ ପଖାଳରେ ଖାଇଲୁ। ଆଉ କଖାରୁ ମୁଁ ଭାଜିଥିଲି। ବହୁ ଜଣ କଖାରୁ ଭଜା କେବେ ଖାଇନଥିବେ। କଖାରୁ କେମିତି ପତଳା ପତଳା କରିକି କାଟିକି ତାକୁ ଆପଣ ଏମିତି ଫୁଟଣ ଲଙ୍କା ଦେଇ ଭାଜିବେ, ଟିକେ ପୋଡ଼ ପୋଡ଼ କରିକି। ପୋଡ଼ ପୋଡ଼ ମାନେ ବେଶୀ ପୋଡ଼ିବେନି, ଟିକେ ହାଲକା ପୋଡ଼ ପୋଡ଼ କରିବେ ଆଉ ଖାଇବେ ପଖାଳ ସହିତ, ବହୁତ ହିଁ ବଢ଼ିଆ ଲାଗେ। ଆଉ କଖାରୁଟା ଯେହେତୁ ଟିକେ ମିଠା ଥାଏ, ଟିକେ ତା ଦେହରେ ରାଗ ପକାଇଦେଲେ, ଲୁଣ, ମାନେ ଟିକେ ଅଲଗା ପ୍ରକାର ଲାଗିବ, ଟେଷ୍ଟ ମାନେ ବଢ଼ିଆ ଆସିବ ତା'ର। ଆଉ ତାପରେ ମୁଁ କ'ଣ ଭାଜିଥିଲି ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ମୋର ଆମକୁ ଯେଉଁଟା ପସନ୍ଦ ଖାଇବା ପାଇଁ, ଆମେ ଆଜି ସେମିତି ହିଁ କରିକି ଖାଇଛୁ। ତ ବେଳେବେଳେ ଏମିତି ଇଚ୍ଛା ହୁଏ, ବେଳେବେଳେ ଆମେ ଖାଇଦେଉ, ସେମିତି କିଛି ନାହିଁ। ତ ରହିଲା ଏଇଟା କଥା ଆଜିର ବ୍ଲଗ୍ରେ। ଆଉ କ'ଣ ଆପଣମାନଙ୍କୁ କହିବି? ମୁଁ ତ ବହୁତ ଖୁସି ଅଛି, ମୋ ଖୁସିରେ ମୁଁ ବହୁତ ଖୁସି ଅଛି। ତ ଆଶା କରୁଛି ଆପଣମାନେ ବି ଖୁସି ହେବେ। ଆଉ ଯେଉଁମାନଙ୍କର ସପିଂ କରିବାକୁ ଇଚ୍ଛା ଥିବ ଫୋନ୍ ତ ନିହାତି ଭାବରେ ଆପଣଙ୍କୁ ଯଦି ଏଇଟା ପସନ୍ଦ ଆସୁଛି ତ ଆପଣ କିଣିପାରିବେ, Galaxy F62, Samsung Galaxy F62। ତ ଆପଣମାନେ ଏଇଟା ଦେଖିଦେବେ। ଆର ର୍ୟାମ୍ ହେଉଛି 6 GB RAM, ଆଉ ରମ୍ ହେଉଛି, ମାନେ ଯେଉଁ ଇଣ୍ଟରନାଲ୍ ମେମୋରି ଯେଉଁଟା କହନ୍ତି, 128 GB। ଆଉ ମୋର ଫୋନ୍ ଉପରେ ଏତେ ଆଇଡ଼ିଆ, ଏତେ ମାନେ ବିଲକୁଲ ଆଇଡ଼ିଆ ନାହିଁ। ମୋର ଫୋନ୍ ଇଏ ହିଁ ଅର୍ଡ଼ର କରେଇଲେ, କାହିଁକିନା ସିଏ ହିଁ କହିଲେ ଏଇଟା ହିଁ କିଣିବା, ଏଇଟା ଭଲ, ସେ ହିଁ ଅର୍ଡ଼ର କରେଇଲେ। ତ ମୋର ଏସବୁ ଉପରେ ଏତେ ଆଇଡ଼ିଆ ନାହିଁ। ତ ମୁଁ ଆଇଡ଼ିଆ ନାହିଁ, ମୁଁ କେବେ ଚେଷ୍ଟା କରିନି କି ଏଇଟା ଦେଖିବାକୁ, କାହିଁକିନା ପୁଅମାନଙ୍କର ସାଧାରଣତଃ ଫୋନ୍ ଉପରେ ବହୁତ ଆଇଡ଼ିଆ ଥାଏ, କେଉଁଟା ମାନେ ଛୋଟ ଛୋଟ ଛୁଆ ଗୁଡ଼ାଙ୍କର ବି ଆଜିକାଲି କେତେ ମାନେ ସେମାନେ ସବୁ ଜାଣୁଛନ୍ତି। ଆଉ ଏମିତି ରହିଲା କଥା। ତ ଆଜିର ବ୍ଲଗ୍ରେ ଆଉ କିଛି ଏତେ ମୁଁ ଦେଖାଉନି, ଏମିତି ମୋ ମୋବାଇଲ ଦେଖେଇଲି। ମୁଁ ତ ବହୁତ ଖୁସି ଅଛି। ସବୁବେଳେ ନା ଛୋଟ ଛୋଟ ଖୁସିକି ବି ଏନ୍ଜୟ କରିବା କଥା। ଖାଲି କେମିତି ନା ଯେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଖୁସି ଆସିବ। ଆଉ ଫୋନ୍ କିଣିବାଟା ବି ଗୋଟେ ବଡ଼ ଖୁସି ଠାରୁ କମ୍ ନୁହଁ। ଆଉ ଯେଉଁମାନେ ନିଜେ କିଣନ୍ତି ସେମାନେ ଜାଣିଥିବେ କେତେ ଇଏ। ତ ଏଇଟା ନିଜେ କେମିତି ଲାଗେ ଖୁସି। ଆଉ ତ ଏଇଟା କଭରଟା ରଖିଦେଉଛି। ତାପରେ କ'ଣ ହେଲା ନା, ଛାଡ଼ନ୍ତୁ, ପରେ ରଖିବି, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ହଁ, ତାପରେ ଆପଣମାନେ ମୋ ବ୍ଲଗ୍କୁ ଯଦି, ମାନେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟା ବହୁତ କଷ୍ଟରେ ଡେଲି ବ୍ଲଗ୍ଟା ତ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ତା'ର କଷ୍ଟ କ'ଣ। ଡେଲି ଡେଲି ଭିଡ଼ିଓ କରିକି ପକାଇବାର ଯେଉଁ କଷ୍ଟଟା, ସେଇଟା ସେମାନେ ଜାଣିଛନ୍ତି। ବହୁତ ସାରା କାମ ଭିତରେ ଏ କାମଟା ଗୋଟେ ସବୁଠୁ ଇମ୍ପୋର୍ଟାନ୍ସ, ମାନେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉ ଏଥିପାଇଁ କି ଆମକୁ ବହୁତ ସାରା, ମୁଁ ତ କହିବିନି ମୋତେ ବହୁତ ସାରା ଲୋକ ଦେଖୁଛନ୍ତି, କିନ୍ତୁ କିଛି ଲୋକ ଯଦି ମନେକର ଆପଣ 10 ଜଣ ବି ଭଲ ପାଇବା ଦିଅନ୍ତୁ, ସେଇଟା ବି ବହୁତ ବଡ଼ କଥା ନା। ସେତିକି ଆଚିଭ୍ କରିବା ମାନେ ବି ପାଇଁ ଟାଇମ୍ ଲାଗେ। ତ ଏମିତି ରହିଲା କଥା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଭଲ ପାଇବା ଦେବେ, ନିହାତି ଭାବରେ ଦେବେ। ଆଉ ଯଦି ପାରୁଛନ୍ତି କାହାକୁ ସେୟାର କରନ୍ତୁ, ସେୟାର କଲେ ବି ଅନ୍ୟମାନେ ଦେଖିବେ, ତାଙ୍କୁ ଭଲ ଲାଗିବ ଯଦି ଦେଖିବେ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ମୁଁ କହୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ମୁଁ ଜବରଦସ୍ତି କାହାକୁ କହିବିନି ଯେ ଲାଇକ୍ କରନ୍ତୁ, ଆଉ କାହିଁକିନା ଗୋଟେ ଜିନିଷ ଭଲ ଲାଗିଲେ ହିଁ ମଣିଷ ଲାଇକ୍ କରେ। ତ ଏଇଟା ରହିଲା ମୁଁ ମୋ ଖୁସି ପାଇଁ ଖୁସି, ଆପଣମାନେ ବି ଖୁସି ହୁଅନ୍ତୁ ସବୁବେଳେ ନା। ଛୋଟ ଛୋଟ ଖୁସିରେ ଖୁସି ହେଇକି, ଛୋଟ ଛୋଟ ଖୁସିରୁ ହିଁ ବଡ଼ ବଡ଼ ଖୁସି ମିଳେ, ହଁ କି ନାହିଁ? ଆଉ ଏଇଟା ରହିଲା, ଆସିଗଲା ମୋ ନ୍ୟୁ ଫୋନ୍। ଏଥରକ ଧମାକେଦାର ଭିଡ଼ିଓ ହେବ। ଆକ୍ଚୁଆଲି ସେ ଫୋନ୍ରେ ନା ମୋର ମେମୋରି ଫୁଲ୍ ହେଇଯାଏ, ମାନେ ବେଶୀ ଲଙ୍ଗ୍ ଭିଡ଼ିଓ କରିପାରୁନଥିଲି। ଏଥିରେ ବଢ଼ିଆ ହେବ ଏଥର ଭିଡ଼ିଓ, ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ କରିକି ଦେବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆମର ସରପ୍ରାଇଜ୍ ଥିଲା ଯେଉଁଟା, ମାନେ ମୋ ପାଇଁ ତ ନୁହଁ, ଆପଣମାନଙ୍କ ପାଇଁ ଥିଲା ସରପ୍ରାଇଜ୍। ମାନେ ମୁଁ ଆପଣମାନଙ୍କୁ କହିଥିଲି କ୍ୟାମେରା କିଣିବି ନା ଫୋନ୍ କିଣିବି, ବହୁତ ଜଣ କହିଥିଲେ କ୍ୟାମେରା, ସରି, ଫୋନ୍ କିଣିଦିଅନ୍ତୁ, ଫୋନ୍ଟା ଭଲ ରହିବ। ଆଉ ତ ଫାଇନାଲି ଫୋନ୍ ହିଁ କିଣିଲି। ଆଉ କ୍ୟାମେରା କିଣିବା ଆଗକୁ, ଯଦି ଆହୁରି ଭଲ ହୁଏ, ୟୁଟ୍ୟୁବ୍ ଭଲ ଚାଲେ, ତ ଆପଣମାନଙ୍କ ସପୋର୍ଟ ରହିଲା ତ କ୍ୟାମେରା କ'ଣ ଆହୁରି ଭଲ ଭଲ କ୍ୟାମେରା କିଣା ହେବ, ଆହୁରି ଯଦି ଆପଣମାନେ ସପୋର୍ଟ କଲେ ତ। ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି, ଆଉ ଭିଡ଼ିଓ ଦେଖିବେ, ଆପଣମାନଙ୍କ ମତାମତ ଦେବେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, ମୋର ସରପ୍ରାଇଜ୍, ମୋ ଗିଫ୍ଟ କେମିତି ଲାଗିଲା ମୋତେ, ଯେଉଁଟା ମୁଁ ଏତେ ମାନେ ମୋ ଗିଫ୍ଟ ମାନେ କ'ଣ, ହଁ ମୋତେ ମୋ ଫୋନ୍ ମାନେ ମୋର ଗିଫ୍ଟ ନା। ତ କେମିତି ଲାଗିଲା ଦେଖନ୍ତୁ। ଆଉ ଚାଲନ୍ତୁ, ପୁଣି କଥା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ବେଳେ ଯଦି କଥା କହିବାରେ କିଛି ବି ମୋର ଏପଟ ସେପଟ ହେଇଯାଏ, ବେଳେବେଳେ ଅତ୍ୟଧିକ ଖୁସି ହେଲେ ମଣିଷ ବି କ'ଣ କ'ଣ କହିଦିଏ ଜାଣିପାରେନି, ତ ସେଥିପାଇଁ କ୍ଷମା କରିଦେବେ। ନହେଲେ ମୁଁ ବହୁତ ଖୁସି ଅଛି, ସେଥିପାଇଁ ଆଜି ବହୁତ ମାନେ ଅଲଗା ପ୍ରକାର ଖୁସି ଅଛି। ତାପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖେଇବି କି କ'ଣ କ'ଣ ସବୁ ସପିଂ କରିଛୁ ଆମେ, ଆଉ କେତେ କ'ଣ କ'ଣ ପ୍ରାଇସ୍ କାହାର କେତେ ରହିଲା, ସବୁ ଡିଟେଲ୍ସ କହିବି ତାର। ତ ଆଉ କିଛିଟା ଜିନିଷ ଆସିଯାଇଛି ବହୁତ ସାରା, ଆଉ କିଛିଟା ଜିନିଷ ଆସିନି। ସବୁ ଟିକେ ସବୁ ଆସିଯାଉ, ଇଏ କହିଲେ କି ସବୁ ଆସିଯାଉ, ତାକୁ ଗୋଟେ ବ୍ଲଗ୍ରେ ପକାଇଦେବ। ମୁଁ ବି ସେୟା ଭାବିଲି, ପୁଣି ଗୋଟେ ଗୋଟେ କରି ଆପଣଙ୍କୁ କାହିଁ ଦେଖିବି, ଏକାବେଳେ ସବୁ ଜିନିଷ ଦେଖେଇଦେବି, ମାନେ ଆପଣମାନଙ୍କୁ ଭଲ ବି ଲାଗିବ। ଆଉ ତ ରହୁଛି, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।